ଗୋଟେ ମଲ୍ଟି ଷ୍ଟାରକା ସିନେମା। ସମସ୍ତେ ଅଛନ୍ତି ଏଇ ସିନେମାରେ, ବହୁତ ବଡ଼ ବଡ଼ ସିନେ ମାନେ ତାରକାମାନେ। ମୁନ୍ନା ଭାଇ ଅଛନ୍ତି, ଆକାଶ ଭାଇ ଅଛନ୍ତି, ସୀତମ ଭାଇ ଅଛନ୍ତି, ରାଜ ରାଜେଶ ଅଛି, ବିଭାସ ଅଛି, ମୁଁ ଅଛି, ଲିପ୍ସା ଅଛି, ଉଷାରାନୀ ଅଛନ୍ତି, ପ୍ରତିଭା ପା, ସ୍ମିତା ପା, ଜାସ୍ମିନ୍। ହଁ, ମୁଁ ସରି ଯଦି ଆଉ କାହାକୁ ଛାଡ଼ିଥିବି, ଶକ୍ତି ଭାଇ, ଦେବୁ ଭାଇ, ବହୁତ ଜଣ ଅଛନ୍ତି। ସୋ ସମସ୍ତଙ୍କୁ ଏଇଠି ଅନୁରୋଧ କରିବି, ଯେଉଁମାନେ ବି ମୋତେ ଏଇଠି ଦେଖୁଛନ୍ତି, ପ୍ଲିଜ୍ ଆସିକି ନିଜ ପରିବାର ସହିତ, ନିଜ ସାଙ୍ଗମାନଙ୍କ ସହିତ ରଜରେ ଗୋଟେ ରଜ ସିନେମା, ରଜରେ ଯେମିତି ଗୋଟେ ମସାଲେଦାର ସିନେମାର ଦରକାର ଥାଏ, ସେ ଗୋଟେ ମସାଲେଦାର ସିନେମାଟାକୁ ଦେଖନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ ଗୋଟେ ବ୍ୟୁଟିଫୁଲ୍ ଷ୍ଟୋରି।
ଚନ୍ଦ୍ରବଂଶୀ ଫିଲ୍ମଟି ଯେଉଁ ମଲ୍ଟି ଷ୍ଟାରର ମୁଭି ସମସ୍ତେ କହୁଛନ୍ତି, ଆଉ ଏବେ ଆମ ସହିତ ଦି ଜଣ ଷ୍ଟ୍ରଙ୍ଗ ହିରୋ ଅଛନ୍ତି, ସିଦ୍ଧାନ୍ତ ସାର୍ ଆଉ ଆକାଶ ଭାଇ। ତ ଫିଲ୍ମଟି ବହୁତ ହି ଦମଦାର ହେଇଛି। ଆଉ ହଁ, ନିଶ୍ଚିତ ଭାବରେ ଓଡ଼ିଆ ଲୋକମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ନିଜ ପାଖରେ ପାଇବାକୁ ପାଇବେ। କିନ୍ତୁ ହଁ, ମେକିଂ ଟିକେ ଅଲଗା ପ୍ରକାରର ହେଇଛି, ସମସ୍ତେ ସେଇଟା ଟ୍ରେଲରରୁ ଦେଖି ସାରିଥିବେ। ତ ଆଶା କରୁଛି ଜୁନ୍ 14ରେ ଆପଣ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଫିଲ୍ମକୁ ଢେର ସାରା ଭଲ ପାଇବା ଦେବେ। ଗୋଟେ ପରିବାରର କାହାଣୀ। ସେ ତ ଯେତେବେଳେ ଚକୋଲେଟ୍ ବୟଟାକୁ ନେଇଛନ୍ତି, ଟିକେ ତ ପ୍ରେମ ରହିବ, କାହିଁକି ନା ଏତେ ଏଗ୍ରେସିଭ ହିରୋ ଅଛନ୍ତି। ତ ଗୋଟେ କ୍ୟୁଟ୍ କ୍ୟାରେକ୍ଟରଟେ, ଗୋଟେ ରଫ୍ କ୍ୟାରେକ୍ଟରଟେ, ଡେଫିନେଟଲି କହିବି ଯେ ଅମୀର ବାପ କା ବିଗଡ଼ା ହୁଆ ଔଲାଦ ଟାଇପ୍ର ଗୋଟେ କ୍ୟାରେକ୍ଟରଟେ। ଲୋକମାନେ, ପିଲାମାନେ, ଡେଫିନେଟଲି ୟୁଥ୍ ମାନେ ଆମର ନିଶ୍ଚିତ କନେକ୍ଟ କରିବେ ତାଙ୍କ ସହିତ, ତାଙ୍କ ରିଅଲ୍ ଲାଇଫ୍ ସହିତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।